ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି ଏ ବିଷୟରେ ଆପଣଙ୍କର ମତାମତର ଅପେକ୍ଷାରେ ଆମମାନେ ଅଛୁ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେଇ ସ୍କ୍ରିନ୍ରେ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ଧରି ଆମମାନେ ଈଶ୍ୱରଙ୍କର ବାଇବଲର ଭୂମିକା ବିଷୟରେ ଆଲୋଚନା କରୁଅଛୁ, ବାଇବଲର ପରିଚୟକୁ ନେଉଅଛୁ। ଆମେ ବାଇବଲର ପ୍ରଥମ ପୁସ୍ତକ, ଯାହାକୁ କି ଆଦି ପୁସ୍ତକ ବୋଲି କୁହାଯାଏ, ତାହା ଅଧ୍ୟୟନ ଓ ଆଲୋଚନା କରିବା ପୂର୍ବରୁ ଆଦି ପୁସ୍ତକର ପୃଷ୍ଠଭୂମି ଉପରେ ଚିନ୍ତା କରିବା ନିତାନ୍ତ ଦରକାର ପଡ଼ିଛି। ସେଇଥିପାଇଁ ଆମମାନେ ଏଇଗୁଡ଼ାକ ଆଲୋଚନା କରୁଅଛୁ। ଆଦି ପୁସ୍ତକ ପ୍ରଥମ ପର୍ବରେ ସୃଷ୍ଟି ସମ୍ପର୍କରେ ବାଇବଲ ଯାହା କିଛି ପ୍ରକାଶ କରେ, ଅନେକ ସମୟରେ ମନୁଷ୍ୟ ଏହି ସୃଷ୍ଟିର ବିବରଣ ଉପରେ ସେ ସନ୍ତୁଷ୍ଟ ନୁହେଁ। ମନୁଷ୍ୟ ଆଉ ଅନେକ କିଛି ଜାଣିବାକୁ ଚାହେଁ। ସେଥିପାଇଁ ବିଭିନ୍ନ ପ୍ରକାର ମତାମତ ସବୁ ଦେଖିବାକୁ ମିଳେ। ଭାବି ନିଅନ୍ତୁ, ମନୁଷ୍ୟର ସୃଷ୍ଟିର ବିଷୟ, ମନୁଷ୍ୟ କିପରି ସୃଷ୍ଟି ହେଲା, ଆଜି ମଧ୍ୟ ତାହାର ଅନ୍ୱେଷଣରେ ମନୁଷ୍ୟ ଲାଗିପଡ଼ିଛି ଯେ ମନୁଷ୍ୟର ସୃଷ୍ଟି କେମିତି ହେଲା ପ୍ରକୃତରେ। ବୈଜ୍ଞାନିକମାନେ ଅନେକ ତଥ୍ୟ ଦେଇଛନ୍ତି, ତଥାପି ମନୁଷ୍ୟ ସେଥିରେ ସନ୍ତୁଷ୍ଟ ନୁହେଁ। ଷ୍ଟେଡି ଷ୍ଟେପ୍ ମତବାଦ, ବିଗ୍ ବ୍ୟାଙ୍ଗ ମତବାଦ, ଆସିଲେଟିଂ ମତବାଦ, ଏପରି ଅନେକ ମତବାଦ ଆମମାନେ ଏହି ପୃଥିବୀରେ ଦେଖୁଛୁ। ଅତ୍ୟନ୍ତ ଏସବୁ ହୁଏତ ଆକର୍ଷଣୀୟ ହୋଇପାରେ, ଉଲ୍ଲେଖଯୋଗ୍ୟ ହୋଇପାରେ, କିନ୍ତୁ ପରମେଶ୍ୱର ଅତି ସହଜ, ସରଳ ଓ ସୁନ୍ଦର ଭାବରେ ତାଙ୍କର ବାକ୍ୟରେ ସମୁଦାୟ ବିଶ୍ୱମଣ୍ଡଳର ସୃଷ୍ଟି ଏବଂ ବିଶେଷ ଭାବରେ ମନୁଷ୍ୟର ସୃଷ୍ଟି ସମ୍ବନ୍ଧରେ ତଥ୍ୟ ପ୍ରକାଶ କରିଅଛନ୍ତି, ଯାହାକି ଆମମାନେ ଜାଣିବା ନିତାନ୍ତ ଜରୁରୀ ଅଟେ। ସେଇଥିପାଇଁ ହିଁ ସେ ତାହାଙ୍କ ବାକ୍ୟରେ ଏହା ଆମମାନଙ୍କ ପାଇଁ ଲିପିବଦ୍ଧ କରି ଦେଇଅଛନ୍ତି। ଆମେ ତାହା ବିଶ୍ୱାସ କରୁ ବା ନ କରୁ, ତାହା ଆମ ଉପରେ ନିର୍ଭର କରେ। ସୃଷ୍ଟିର ବିବରଣୀ ଉପରେ ଆମେ ବିଶ୍ୱାସ କରୁଛୁ କି ନାହୁଁ, ତାହା ଈଶ୍ୱର ଚିନ୍ତା କରନ୍ତି ନାହିଁ। କିନ୍ତୁ ଈଶ୍ୱର ଚିନ୍ତା କରନ୍ତି ଯେ ଆମେ ପରିତ୍ରାଣର ଅନ୍ତର୍ଭୁକ୍ତ ଅଛୁ କି ନାହୁଁ। ପରମେଶ୍ୱର ପତିତ ମାନବ ଜାତି ନିମନ୍ତେ ଯେଉଁ ମହା ଉଦ୍ଧାରର ଆୟୋଜନ କରିଅଛନ୍ତି, ସେଇ ଉଦ୍ଧାରର ପରିକଳ୍ପନା ମଧ୍ୟରେ ଆପଣ ଅଛନ୍ତି କି, ସେଇଟା ହେଉଛି ଚିନ୍ତାର ବିଷୟ। ଯଦି ଆମେ ସୃଷ୍ଟି ମଧ୍ୟକୁ ଫେରିଆସୁ, ଏହି ପୃଥିବୀ ଶୂନ୍ୟରୁ ସୃଷ୍ଟି ହେଇଛି। କିଛି ହିଁ ନଥିଲା, ପରମେଶ୍ୱର କହିଲେ ସବୁକିଛିର ସୃଷ୍ଟି ହେଲା। ଈଶ୍ୱର ହିଁ ସମଗ୍ର ବିଶ୍ୱମଣ୍ଡଳର ସୃଷ୍ଟିକର୍ତ୍ତା ଅଟନ୍ତି। ପରମେଶ୍ୱର ଯେପରି ଲେଖିବା ପାଇଁ ମୋଶାଙ୍କୁ କହିଲେ, ମୋଶା ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଏସବୁ ବିଷୟକୁ ବାଇବଲର ପ୍ରଥମ ପୁସ୍ତକରେ ଲିପିବଦ୍ଧ କରିଅଛନ୍ତି। ଆମେ କୌଣସି ବିଭ୍ରାନ୍ତିକର ବିଷୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ, କିନ୍ତୁ ସୃଷ୍ଟିକର୍ତ୍ତା ପରମେଶ୍ୱର ନିଜେ ତାହାଙ୍କ ବାକ୍ୟରେ ଯାହା ପ୍ରକାଶ କରିଅଛନ୍ତି ତାହାକୁ ଗ୍ରହଣ କରିବା ଏବଂ ସେହି ବାକ୍ୟକୁ ବିଶ୍ୱାସ କରିବା। ପରମେଶ୍ୱର ଆମ ନିମନ୍ତେ ସବୁ ବିଷୟର ସୃଷ୍ଟି କଲେ ଏବଂ ବିଶେଷ ଭାବରେ ଆମମାନଙ୍କର ଉଦ୍ଧାର, ମୁକ୍ତି ଓ ପରିତ୍ରାଣର ବିଷୟ ଚିନ୍ତା କଲେ, ଯେପରିକି ଅନନ୍ତକାଳ ଆମେ ତାହାଙ୍କ ସହିତ ରହିପାରିବା। ଏଣୁ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ବି ଏବଂ ଆମମାନଙ୍କର ଉଦ୍ଧାରକର୍ତ୍ତା ବି। ପରିତ୍ରାଣକର୍ତ୍ତା ଭାବରେ ଏହି ପୃଥିବୀରେ ସେ ମନୁଷ୍ୟ ରୂପରେ ଅବତରଣ କଲେ। ଆଜି ଆମେ ପୃଥିବୀର ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରସ୍ତୁତ କରିବା ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା ଦ୍ୱାରା।
କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ବିଳାସ ବ୍ୟସନ ଚିତ ବିନୋଦନ, ବିଳାସ ବ୍ୟସନ ଚିତ ବିନୋଦନ।
ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ?
ଆସନ୍ତୁ ବର୍ତ୍ତମାନ ଆମର ଆଲୋଚନା ଉପରକୁ ଯିବା। ତେବେ ଗତ ପାଠରେ ଆମେ ବାଇବଲ ଅଧ୍ୟୟନ କରିବା ନେଇ 7ଟି ପଦକ୍ଷେପ ମଧ୍ୟରୁ 2ଟି ପଦକ୍ଷେପ ନେଇ ଆଲୋଚନା କରିଥିଲୁ, ବାଇବଲ ପାଠ କରିବା ଓ ବାଇବଲ ଅଧ୍ୟୟନ କରିବା। ତେବେ ଯଦିଓ ପାଠ କରିବା ଓ ଅଧ୍ୟୟନ କରିବା ଏକା ଅର୍ଥବୋଧକ ପରି ଜଣାଯାଏ, ମାତ୍ର ଏହା ଭିନ୍ନ, ଯାହାକି ଆମେ ଗତ ପାଠରେ ଆଲୋଚନା କରିସାରିଛୁ। ମାତ୍ର ଆଜି ଆମେ ଚତୁର୍ଥ ପଦକ୍ଷେପ ବିଷୟ ନେଇ ଆଲୋଚନା କରିବା, ଯାହାକି ବାଇବଲ ଅଧ୍ୟୟନ କରିବା ସମୟରେ ଏହି ବିଷୟକୁ ମନ ମଧ୍ୟରେ ରଖିବା ନିତାନ୍ତ ଆବଶ୍ୟକ। ଆଉ ତାହା ହେଉଛି ବାଇବଲର ବିଷୟବସ୍ତୁ ଉପରେ ଗଭୀର ଭାବେ ଚିନ୍ତା କରିବା ବା ଧ୍ୟାନ କରିବା। କାରଣ ବାଇବଲ କେବଳ ଅଧ୍ୟୟନ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ଏହାକୁ ମନ ମଧ୍ୟରେ ରଖି ସେହି ବାକ୍ୟକୁ ଥରକୁ ଥର ସ୍ମରଣ କରିବା ଓ ଜୀବନର ପ୍ରତି ଅବସ୍ଥାରେ ଏହାକୁ ମନରେ ସ୍ମରଣ ରଖିବା ହେଉଛି ଜରୁରୀ ବିଷୟ। ଆପଣ ଜାଣିଥିବେ ଯେ ଈଶ୍ୱରଙ୍କ ବାକ୍ୟ ଯେପରି ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ସବୁ ସମୟ ପାଇଁ ରହେ, ଏଥିନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ। କାରଣ ଏହା ଥିଲା ଈଶ୍ୱରଙ୍କର ଅଭିମତ, ଯେପରି ଜୀବନର ପ୍ରତି ଅବସ୍ଥାରେ ଇସ୍ରାଏଲ ସନ୍ତାନଗଣ ସେହି ବାକ୍ୟକୁ ଧ୍ୟାନ କରି ତଦନୁଯାୟୀ ଜୀବନଯାପନ କରନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଦ୍ୱିତୀୟ ବିବରଣ 6 ପର୍ବର 6 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ, ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆହୁରି ତୁମ୍ଭେ ଆପଣା ଗୃହଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ। ଏହା ହିଁ ହେଉଛି ଈଶ୍ୱରଙ୍କର ଆଦେଶ ଯେ ଆମେ ଯେପରି ପ୍ରତ୍ୟେକ ସମୟରେ ଓ ପ୍ରତ୍ୟେକ ପରିସ୍ଥିତିରେ ଓ ପ୍ରତ୍ୟେକ ଅବସ୍ଥାରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ ଓ ଏହା ଯେପରି ଆମ ମନ ମଧ୍ୟରୁ ଭୁଲି ନଯାଉ, ଏଥିନିମନ୍ତେ ଦିବାରାତ୍ର ତାହାକୁ ସ୍ମରଣ କରିବାକୁ ହେବ ଓ ତହିଁରେ ମନୋନିବେଶ କରିବାକୁ ହେବ। ଏପରିକି ଈଶ୍ୱର କହନ୍ତି ଯେ ସେହି ବାକ୍ୟକୁ ତୁମ୍ଭେମାନେ ତୁମମାନଙ୍କର ଗୃହଦ୍ୱାରର ଚୌକାଠରେ ଲେଖି ରଖ। ଏହାର ଅର୍ଥ ହେଉଛି ଯେ ସେମାନେ ଯେଉଁଆଡ଼େ ଦୃଷ୍ଟି କରନ୍ତି ଓ ଯେଉଁଆଡ଼େ ଯାଆନ୍ତି, ଯେପରି ସେମାନେ ଈଶ୍ୱରଙ୍କ ବାକ୍ୟକୁ ନିଜର ଦୃଷ୍ଟି ଆଗରେ ରଖନ୍ତି ଓ ଈଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତି ଓ ସେହି ସବୁକୁ ସଦାସର୍ବଦା ସ୍ମରଣ କରନ୍ତି। କାରଣ ଏହି ଜଗତ ହେଉଛି କଳୁଷିତ ଜଗତ। ଯେଉଁ ଆଡ଼କୁ ଆପଣ ଦୃଷ୍ଟି କରିବେ, କେବଳ ଜଗତର ଚାକଚକ୍ୟ ଓ ଜଗତର କଳୁଷିତ ଓ ପ୍ରଲୋଭନର ବିଷୟଗୁଡ଼ିକ ଆମର ଦୃଷ୍ଟିଗୋଚର ହୁଏ। ସମସ୍ତ ପ୍ରକାର ନଗ୍ନ ଚିତ୍ର, ଯୌନ ସମ୍ବଳିତ ଅଶ୍ଳୀଳ ଛବିଗୁଡ଼ିକ, ନାନା ପ୍ରକାର ଜଗତର ମନୋଲୋଭା ତଥା ଆକର୍ଷଣୀୟ ବିଷୟଗୁଡ଼ିକ ଆମର ଦୃଷ୍ଟିଗୋଚର ହୁଏ। ସେଗୁଡ଼ିକ ଘରର କାନ୍ଥରେ, ପ୍ରାଚୀରରେ, ବିଜ୍ଞାପନ ଦିଆଯାଉଥିବା ବଡ଼ ବଡ଼ ବୋର୍ଡ଼ମାନଙ୍କରେ ଦେଖିବାକୁ ପାରିବେ। ଆଉ ବାସ୍ତବରେ ଏହିସବୁ ବିଷୟଗୁଡ଼ିକ ମନୁଷ୍ୟକୁ ଏତେ ଆକର୍ଷିତ କରିଥାଏ ଯେ ମନୁଷ୍ୟ ସବୁକିଛି ଜାଣିଲେ ମଧ୍ୟ ଭୁଲ କରିବସେ। ଏହିସବୁ ଉପରେ ଜୟଲାଭ କରିବା ନିମନ୍ତେ ସେ ସମର୍ଥ ହୋଇପାରେ ନାହିଁ। କିନ୍ତୁ ଏହିସବୁ ଉପରେ ଜୟଲାଭ କରିବାକୁ ହେଲେ କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଆମର ସହାୟକ। ମନୁଷ୍ୟ ଜୀବନରେ ତ ପ୍ରଲୋଭନ ଆସିବ, ମନୁଷ୍ୟକୁ ନିଶ୍ଚୟ ଏହିସବୁ ଅନୁଭୂତି ମଧ୍ୟ ଦେଇ ଜୀବନ ଅତିବାହିତ କରିବାକୁ ହେବ। ମାତ୍ର ଏଥିରୁ ତାହାକୁ କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଉଦ୍ଧାର କରିପାରିବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ, ସେ ଶୟତାନକୁ ଏହି ବାକ୍ୟ ଦ୍ୱାରା ପରାସ୍ତ କଲେ। ସେ କୌଣସି କୌଶଳତା ବା ନିଜର ଚତୁରତା ସହ ଶୟତାନକୁ ପରାସ୍ତ କରିବାକୁ ଚାହିଁନଥିଲେ, ମାତ୍ର ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହାକୁ ପରାସ୍ତ କରିଥିଲେ। ପ୍ରିୟ ବନ୍ଧୁ, ଏହି ଜଗତ ହେଉଛି ଆମମାନଙ୍କ ନିମନ୍ତେ ଏକ ପରୀକ୍ଷାମୟ ଜଗତ।
ଆମ୍ଭମାନଙ୍କ ଜୀବନ ନିମନ୍ତେ ଅନେକ ପରୀକ୍ଷା ତଥା ପ୍ରଲୋଭନ ଆସିବ, ମାତ୍ର ତହିଁରୁ ଆମକୁ ବିଜୟ ଲାଭ କରିବାକୁ ହେବ। କିନ୍ତୁ କିପରି? କେବଳ ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତାହାକୁ ଆମର ହୃଦୟ ମଧ୍ୟରେ ସଞ୍ଚୟ କରି ରଖି ସମୟକୁ ସମୟ ତାହାକୁ ସ୍ମରଣ କରିବାକୁ ହେବ ଓ ତାହାକୁ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। ଆଜି ଆପଣ ଦେଖନ୍ତୁ, ପ୍ରାୟ ଶତକଡ଼ା 90 ଭାଗ ଲୋକ ମଦ୍ୟପାନରେ, ଧୂମ୍ରପାନରେ ଓ ନାନା ପ୍ରକାର ମନ୍ଦ ଅଭ୍ୟାସରେ ଆସକ୍ତ। କାହିଁକି? ଯେହେତୁ ଘରେ ବାହାରେ ସେମାନେ ସେହିସବୁ ବିଷୟ ଦେଖିଲେ, ତେଣୁକରି ସେମାନେ ଅତି ସହଜରେ ତହିଁରେ ପ୍ରଭାବିତ ହୋଇଯାଆନ୍ତି। କିନ୍ତୁ ସେହି କ୍ଷେତ୍ରରେ ସେମାନଙ୍କ ହୃଦୟରେ ଯଦି ଈଶ୍ୱରଙ୍କ ବାକ୍ୟ ଥାଏ ଓ ସେମାନେ ସେହି ବାକ୍ୟ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ସେମାନେ ଅତି ସହଜରେ ସେହି ସମସ୍ତ ପ୍ରଲୋଭନର ବିଷୟ ଉପରେ ଜୟଲାଭ କରିପାରିବେ। ଈଶ୍ୱର ଯେତେବେଳେ କହନ୍ତି ଯେ ତୁମ୍ଭେ ଶୟନ କରିବା ବେଳେ, ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ ସେହି ବିଷୟରେ କଥାବାର୍ତ୍ତା କରିବ ବୋଲି, ସେତେବେଳେ ସେ କହିବାକୁ ଚାହାନ୍ତି ଯେ ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସେହି ବାକ୍ୟକୁ ଆମେ ଯେପରି ସ୍ମରଣ କରୁ। ଆଉ ଯେତେବେଳେ ସେ କହନ୍ତି ତୁମ୍ଭେ ଚିହ୍ନ ସ୍ୱରୂପେ ଆପଣା ହସ୍ତରେ ବାନ୍ଧିବ ଓ ଚକ୍ଷୁଦୟ ମଧ୍ୟରେ ରଖିବ ଓ ଗୃହଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲଗାଇବ ବୋଲି, ସେତେବେଳେ ସେ କହିବାକୁ ଚାହାନ୍ତି ଆମେ ଯେପରି ସେହି ବାକ୍ୟକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ ଓ ସେହି ବାକ୍ୟ ପ୍ରତି ସଦାସର୍ବଦା ଦୃଷ୍ଟି ରଖୁ। କାରଣ ଆପଣ ଯଦି କେବଳ ଚିହ୍ନ ସ୍ୱରୂପେ ଏହିପରି ନିଜର ଗୃହରେ ବା ଗୃହର ସମସ୍ତ ପ୍ରକାର ସାମଗ୍ରୀ ଉପରେ ଲେଖି ରଖନ୍ତି, ତାହେଲେ ତହିଁରେ କିଛି ଲାଭ ନାହିଁ। ତା'ଛଡ଼ା ତାହା ଆପଣଙ୍କର କୌଣସି ଉପକାରରେ ଆସିବ ନାହିଁ। କେବଳ ଏତିକି ହୋଇପାରେ ଯେ ଲୋକେ ଆପଣଙ୍କୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଚିହ୍ନି ପାରନ୍ତି। କିନ୍ତୁ ଈଶ୍ୱର ଏହିପରି କରିବା ପାଇଁ କାହିଁକି କହିଥିଲେ? ଯେପରି ତାହା ବାରମ୍ବାର ଦେଖିବା ଦ୍ୱାରା ଓ ସ୍ମରଣ କରିବା ଦ୍ୱାରା ତାହା ଯେପରି ଆମର ହୃଦୟକୁ ଅଧିକାର କରିନିଏ ଓ ଆମ ହୃଦୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରେ। କିନ୍ତୁ ଏକ କୌତୂହଳର ବିଷୟ ହେଉଛି, ଆପଣ ବର୍ତ୍ତମାନ ଦେଖିବେ ଯେ ଲୋକେ ନିଜର ଗୃହର କାନ୍ଥରେ, ଚୌକାଠରେ କେବଳ ଗୃହକୁ ସଜାଇବା ପାଇଁ ଓ ଲୋକଙ୍କ ନିକଟରେ ନିଜକୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ରୂପେ ପରିଚିତ କରାଇବା ପାଇଁ ଈଶ୍ୱରଙ୍କ ବାକ୍ୟ ଧାରଣ କରିଥିବା କେତେକ ସୁନ୍ଦର ଛବି ବା ନକ୍ସାମାନ ଟଙ୍ଗାଇଥାନ୍ତି। ମାତ୍ର ଗୃହ ମଧ୍ୟରେ ନାନା ପ୍ରକାର ଜଘନ୍ୟ କାର୍ଯ୍ୟ ସବୁ କରନ୍ତି। ଏପରିକି ମୁଁ ଦେଖିଛି ଯେ ଅନେକ ଗୃହର ଫ୍ରିଜ୍ ଉପରେ ଷ୍ଟିକର ମରାଯାଇଥାଏ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମାତ୍ର ଫ୍ରିଜ୍ ଭିତରେ ଥାଏ ମଦ ବୋତଲ, ବ୍ରାଣ୍ଡି ଓ ଯେତେକ ବିଦେଶୀ ମଦ ବୋତଲ। କ'ଣ ଈଶ୍ୱର ମଦ ବୋତଲକୁ ପ୍ରେମ କରନ୍ତି ନା ଆପଣଙ୍କର ଫ୍ରିଜ୍କୁ ପ୍ରେମ କରନ୍ତି? ନୁହେଁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ମାତ୍ର ଆପଣ ପିଉଥିବା ମଦ ବୋତଲକୁ ନୁହେଁ। ଈଶ୍ୱର ଚାହାନ୍ତି ତାହାଙ୍କର ବାକ୍ୟ ଆମ ହୃଦୟରେ ସ୍ଥାନ ପାଉ, ତାଙ୍କର ବାକ୍ୟ ଆମ ହୃଦୟକୁ ଅଧିକାର କରୁ। ତେଣୁକରି ସେ ଏହିପରି ଆଦେଶ ଦେଇଥିଲେ ଯେପରି ଜଗତର କୌଣସି ପ୍ରଲୋଭନର ବିଷୟ ଆମର ହୃଦୟକୁ ଅଧିକାର ନ କରି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟକୁ ଅଧିକାର କରେ ଓ ଆମେ ଯେପରି ପ୍ରତ୍ୟେକ ପରିସ୍ଥିତିରେ ସେହି ବାକ୍ୟକୁ ସ୍ମରଣ କରି ତହିଁ ପ୍ରତି ଦୃଷ୍ଟି କରୁ। ଏହା ହିଁ ହେଉଛି ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ତେବେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବାର ପ୍ରକୃତ ଅର୍ଥ କ'ଣ? ଦେଖନ୍ତୁ, ଗୀତସଂହିତା ପ୍ରଥମ ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ତେଣୁ ଧ୍ୟାନ କରିବାର ଅର୍ଥ ଗଭୀର ଭାବରେ ଚିନ୍ତା କରିବା ବା ଅନୁଧ୍ୟାନ କରିବା, ମନ ମଧ୍ୟରେ ଗ୍ରହଣ କରିବା, ଥରକୁ ଥର ମନ ମଧ୍ୟରେ ଆଲୋଚନା କରି ତାହାକୁ ବିଚାର କରିବା। ଆପଣ ଗାଈକି କେବେ ପାକୁଳି କରିବାର ଦେଖିଛନ୍ତି? ସେ କ'ଣ ପାକୁଳି କରେ? ସେ ନିଜେ ଚୋବାଇ ଗିଳିଥିବା ଖାଦ୍ୟକୁ ପୁନର୍ବାର ପାକସ୍ଥଳୀରୁ ତାହାର ମୁଖକୁ ଆଣି ପାକୁଳି କରେ। ଅର୍ଥାତ୍ ସେହି ଖାଦ୍ୟକୁ ଭଲ ଭାବରେ ଚର୍ବଣ କରେ, ଯେପରି ତାହା ହଜମ ହୋଇ ତାହାର ଶରୀରକୁ ଶକ୍ତି ଯୋଗାଏ। ପ୍ରକୃତରେ ଯେତେବେଳେ ମୁଁ ସେହି ପାକୁଳି କରିବା ବିଷୟ ଦେଖେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ସେ କିପରି ନିଜେ ଚୋବାଇ ଗିଳିଥିବା ଖାଦ୍ୟକୁ ପୁନର୍ବାର ତାହାର ପାକସ୍ଥଳୀରୁ ଆଣି ପାକୁଳି କରେ। ବାସ୍ତବରେ ତାହା ହିଁ ହେଉଛି ଧ୍ୟାନର ବିଷୟ। ଈଶ୍ୱରଙ୍କ ବାକ୍ୟକୁ କେବଳ ଅଧ୍ୟୟନ କରି ଗ୍ରହଣ କରିଦେଲେ ବା କିଛି ଜ୍ଞାନ ବା ଶିକ୍ଷା ଆହରଣ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ଗାଈ ପରି ସେହି ବାକ୍ୟକୁ ଚର୍ବଣ କରି ତାହାକୁ ମନ ମଧ୍ୟରେ ଥରକୁ ଥର ଆଲୋଚନା କରି ସେହି ବାକ୍ୟକୁ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ।
ଈଶ୍ୱରଙ୍କ ବାକ୍ୟକୁ ଆମର ଚିନ୍ତାଧାରାରେ ସେହିପରି ଥରକୁ ଥର ସ୍ମରଣ କରି ତାହାକୁ କାର୍ଯ୍ୟକାରୀ କରିବାକୁ ହେବ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରନ୍ତୁ ଓ ଯେଉଁ ଅଂଶଟି ଆପଣଙ୍କ ମନକୁ ସ୍ପର୍ଶ କରୁଅଛି ବା ଯେଉଁ ଅଂଶଟି ଆପଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହେଉଅଛି, ତାହାକୁ ଭଲ ଭାବରେ ଦୃଷ୍ଟି କରନ୍ତୁ ଓ ସେହି ବିଷୟ ନେଇ ଚିନ୍ତା କରନ୍ତୁ ଓ ତାହାକୁ ଗଭୀର ଭାବରେ ଅନୁଧ୍ୟାନ କରନ୍ତୁ। ବାଇବଲ ମଧ୍ୟରୁ ଗୋଟିଏ ପଦକୁ ବା ଗୋଟିଏ ଅଂଶକୁ ନିଅନ୍ତୁ, ତାହାକୁ ବାରମ୍ବାର ପଢ଼ନ୍ତୁ ଓ ଏଥିସହିତ ସେହି ପଦ ବା ଅଂଶ ନେଇ ଅନ୍ୟମାନେ କ'ଣ କହିଅଛନ୍ତି ତାହା ମଧ୍ୟ ଦେଖନ୍ତୁ ଓ ପୁନର୍ବାର ଏହି ଅଂଶକୁ ବା ପଦକୁ ପାଠ କରନ୍ତୁ। ଶେଷରେ ଆପଣ ସେହି ପଦରୁ ବା ଶାସ୍ତ୍ରାଂଶ ମଧ୍ୟରୁ ଏକ ନୂତନ ଶିକ୍ଷା ଆହରଣ କରିବେ। ସେହି ଅଂଶକୁ ବାରମ୍ବାର ଆଲୋଚନା କରନ୍ତୁ, ତାହେଲେ ତହିଁରୁ ଆହୁରି ଅନେକ ତଥ୍ୟ ଆପଣ ପାଇପାରିବେ। ଏପରିକି ଆପଣ ରେଡ଼ିଓ ମାଧ୍ୟମରେ ଯେଉଁ ବାକ୍ୟ ଶୁଣନ୍ତି, ସେହି ବାକ୍ୟକୁ ପୁନର୍ବାର ଘରେ ଆପଣଙ୍କ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରନ୍ତୁ ଓ ତାହାକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଆଲୋଚନା କରନ୍ତୁ। ତାହେଲେ ତହିଁରୁ ଆହୁରି ନୂତନ ତଥ୍ୟ ଆପଣ ପାଇପାରିବେ। ଆଉ ତାହା ହିଁ ହେଉଛି ବାସ୍ତବ ଧ୍ୟାନ, କାରଣ ଏହା ଥରକୁ ଥର ଆପଣ ଆଲୋଚନା କରି ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ଏହା ଆପଣଙ୍କୁ ନୂତନ ତଥ୍ୟ ଯୋଗାଇଥାଏ ଓ ଆପଣଙ୍କ ହୃଦୟକୁ ଅଧିକାର କରିଥାଏ। ତେଣୁ ଆପଣ ଯେତେବେଳେ ଅବସର ସମୟ ପାଉଛନ୍ତି ବା ରାସ୍ତାରେ ଏକଲା ଯାଉଅଛନ୍ତି ବା କୌଣସି ଏକ ନିରୋଳା ସ୍ଥାନରେ ବସି ବିଶ୍ରାମ କରୁଅଛନ୍ତି, ସେହି ସମୟରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ, ତାହାକୁ ନିଜ ମନ ମଧ୍ୟରେ ବାରମ୍ବାର ଆଲୋଚନା କରନ୍ତୁ। ତାହେଲେ ଆପଣ ଅନେକ କିଛି ନିଗୂଢ଼ ବିଷୟ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରିପାରିବେ ଓ ସମସ୍ତ ପ୍ରକାର କଳୁଷିତ ଚିନ୍ତାଧାରାରୁ ଓ ସମସ୍ତ ପ୍ରକାର ନୈରାଶ୍ୟତା ଓ ବିଷାଦରୁ ନିଜର ମନକୁ ସୁସ୍ଥିର କରିପାରିବେ ଓ ମନରେ ଅନେକ ଶାନ୍ତି ଓ ସାନ୍ତ୍ୱନା ଲାଭ କରିବେ। ଆଜି ଆମେ କାହିଁକି ମାନସିକ ଭାବେ ଅତି ବ୍ୟସ୍ତ ଓ ଅଶାନ୍ତ ହୋଇପଡ଼ୁ? ଯେହେତୁ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମ ମନ ମଧ୍ୟରେ ସ୍ଥାନ ଦେଇନଥାଉ, ମାତ୍ର ଜଗତର ସମସ୍ତ ଜାଗତିକତାକୁ ସ୍ଥାନ ଦେଇଥାଉ। ଫଳତଃ ଆମେ ନିଜେ ନିଜ ମନକୁ ସୁସ୍ଥିର କରିପାରିନଥାଉ। ମୋର ଏକ ପ୍ରଶ୍ନ, ଆପଣ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଯେଉଁ ଅଂଶଟି ପାଠ କରନ୍ତି, ସେହି ଅଂଶଟିକୁ ଦିନରେ କେତେ ଥର ସ୍ମରଣ କରି ତହିଁ ଉପରେ ଆଲୋଚନା କରନ୍ତି? ତେବେ ଆପଣଙ୍କର ଉତ୍ତର କ'ଣ ହେବ ତାହା ମୁଁ ଜାଣେ ନା, ମାତ୍ର ଅନେକ ଲୋକ ତାହା ପାଠ କରନ୍ତି ମାତ୍ର ଭୁଲିଯାଆନ୍ତି। ସେମାନେ ତାହାକୁ ପୁନର୍ବାର ଚିନ୍ତା କରି ମନରେ ଆଲୋଚନା କରିବାକୁ ଭୁଲିଯାଆନ୍ତି, ଯେପର୍ଯ୍ୟନ୍ତ ସେମାନେ ପୁନର୍ବାର ତାହା ପଢ଼ିବାକୁ ସୁଯୋଗ ନ ପାଇଛନ୍ତି। ଆଉ ଯଦି ବା ସେମାନେ ତାହା ପୁନର୍ବାର ପାଠ କରନ୍ତି, ମାତ୍ର ସେହିପରି ଭାବେ ତାହାକୁ ମନ ମଧ୍ୟରେ ରଖି ଆଲୋଚନା କରିବା ନିମନ୍ତେ ଭୁଲିଯାଆନ୍ତି। ତେଣୁକରି ସେମାନେ ଈଶ୍ୱରଙ୍କ ବାକ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବା ନିମନ୍ତେ ସମର୍ଥ ହୁଅନ୍ତି ନାହିଁ କି କୌଣସି ନୂତନ ତଥ୍ୟ ଆବିଷ୍କାର କରିପାରନ୍ତି ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଆଜି ଅନେକଙ୍କ ଜୀବନରେ ଏହି ଦୁର୍ବଳତା ଦେଖାଦେଇଛି। ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ସେମାନେ ଯାହା ସେମାନଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରନ୍ତି, ତାହାକୁ ପୁନର୍ବାର ସ୍ମରଣ କରି ଗଭୀର ଭାବେ ଚିନ୍ତା କରି ତହିଁରୁ କିଛି ନୂତନ ତଥ୍ୟ ଶିକ୍ଷା କରିବା ନିମନ୍ତେ ଚାହାନ୍ତି ନାହିଁ। ଏପରିକି ଅନେକ କ'ଣ ପାଠ କରନ୍ତି ତାହା ସେମାନେ ବୁଝନ୍ତି ନାହିଁ କି ପାଠ କରିବାର ଅଳ୍ପ ସମୟ ପରେ କେଉଁ ଅଂଶଟି ପାଠ କଲେ ତାହା ମଧ୍ୟ ଭୁଲିଯାଆନ୍ତି। ଏପରିକି ଅନେକ ଅଛନ୍ତି ଯେଉଁମାନେ ଜଣେ ପ୍ରଚାରକଙ୍କଠାରୁ ବାକ୍ୟ ଶୁଣିବା ପରେ ସେହି ପ୍ରଚାରରେ ବା ବାକ୍ୟ ପରିବେଷଣରେ ମୁଗ୍ଧ ହୋଇ କହନ୍ତି, ଭାଇ, ଆଜି ସେଇ ଭାଇଙ୍କର ବାକ୍ୟ ପରିବେଷଣ ଅତି ଚମତ୍କାର ଥିଲା ଓ ଅତି ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଆପଣ ଯଦି ତାହାଙ୍କୁ ପଚାରିବେ, ଭାଇ, ଆଜି ପ୍ରଭୁଙ୍କର ଦାସ କେଉଁ ଅଂଶରୁ ପ୍ରଚାର କରିଥିଲେ? ଓହୋ, ଅବି ମୋର ମନେ ଥିଲା ମ, ଏଇ ମ ଧେତ୍ତେରିକା, ମନେ ପଡ଼ୁନାହିଁ। ହଁ, ବୋଧହୁଏ ମାଥ୍ୟୁ ସୁସମାଚାର ମଧ୍ୟରୁ। କିନ୍ତୁ ଆପଣଙ୍କୁ ସେ ସଠିକ୍ କରି କହିପାରିବେ ନାହିଁ ଯେ ପ୍ରଭୁଙ୍କର ଦାସ କେଉଁ ଅଂଶରୁ ବାକ୍ୟ ପରିବେଷଣ କରୁଥିଲେ। କ'ଣ ଏହିପରି ଘଟୁନାହିଁ କି? ଆମେ ଈଶ୍ୱରଙ୍କ ବାକ୍ୟରୁ ଯାହା ଶୁଣୁ ତାହା ମଧ୍ୟ ଶୁଣିବା ପରେ ଆମେ ଭୁଲିଯାଉ, ଯେହେତୁ ଆମେ ଉପର ଠାଉରିଆ ଏକ ଆତ୍ମସନ୍ତୋଷ ଲାଭ କରିଥାଉ, ମାତ୍ର ବାସ୍ତବରେ ଏହା ଆମର ହୃଦୟ ମଧ୍ୟରେ ସ୍ଥାନ ପାଇନଥାଏ କିମ୍ବା ଆମେ ଏହାକୁ ଗଭୀର ଭାବେ ଚିନ୍ତା କରିନଥାଉ। ତେଣୁ ଆମେ ଏହାର ନିଗୂଢ଼ ବିଷୟମାନ ବୁଝିପାରିନଥାଉ। କିନ୍ତୁ ମୋର ଅନୁରୋଧ, ଆମେ ଯାହା ପବିତ୍ର ବାଇବଲ ମଧ୍ୟରୁ ଅଧ୍ୟୟନ କରୁ ତାହାକୁ ଯଦି ମନ ମଧ୍ୟରେ ରଖି ସେହି ବିଷୟକୁ ଗଭୀର ଭାବରେ ଚିନ୍ତା କରୁ ଓ ଥରକୁ ଥର ସେହି ବାକ୍ୟକୁ ଅଧ୍ୟୟନ କରି ତହିଁରୁ କିଛି ନୂତନ ସତ୍ୟ ଆବିଷ୍କାର କରିବା ନିମନ୍ତେ ଈଶ୍ୱରଙ୍କଠାରୁ ଶକ୍ତି ଓ ଜ୍ଞାନ ମାଗୁ, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟର ବାସ୍ତବ ସତ୍ୟତାକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ଓ ଏହା ମଧ୍ୟ ଆମ ଜୀବନରେ ଏକ ନୂତନ ପରିବର୍ତ୍ତନ ଆଣିଦେବ ଓ ଏକ ନୂତନ ପ୍ରଭାବ ପକାଇବ। ଈଶ୍ୱରଙ୍କ ସତ୍ୟତା ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ହିଁ ରହିଅଛି। ଆପଣଙ୍କର ମନେଥିବ ଇଥିଓପିଆର ସେହି କୁଶୀୟ ନପୁଂସକର କଥା, ଯାହାକି ପ୍ରେରିତ 8 ପର୍ବର 26ରୁ 40 ପଦରେ ଲେଖା ଅଛି। ସେ ଯିଶାଇୟ ଭାବାଦୀଙ୍କର ପୁସ୍ତକ ପାଠ କରୁଥିଲେ ଓ ସେ ତାହା ବୁଝିବା ନିମନ୍ତେ ଚେଷ୍ଟା କରୁଥିଲେ, କାରଣ ସେ ଯାହା ପାଠ କରୁଥିଲେ ତହିଁର ଅର୍ଥ ବୁଝିପାରୁନଥିଲେ। ଆପଣ ଦେଖନ୍ତୁ, ଏହି ବ୍ୟକ୍ତି ପାଠ କରୁଥିଲେ ଓ ଅଧ୍ୟୟନ ମଧ୍ୟ କରୁଥିଲେ, କାରଣ ସେ ଯାହା ପାଠ କରୁଥିଲେ ତାହାକୁ ବୁଝିବା ନିମନ୍ତେ ଓ ତହିଁରୁ କିଛି ଶିକ୍ଷା ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରି ତାହାକୁ ସେହି ଅନୁଯାୟୀ ଗଭୀର ଭାବରେ ଚିନ୍ତା କରୁଥିଲେ। ଆଉ ସେ କେତେବେଳେ ତାହା ପାଠ କରୁଥିଲେ ଜାଣନ୍ତି? ଆପଣା ରଥରେ ବସି ଯାଉଥିବା ବେଳେ। ଆଉ ଆପଣ ଦେଖନ୍ତୁ, ଈଶ୍ୱରଙ୍କ ଆତ୍ମା ତାହାଙ୍କୁ ସେହି ବାକ୍ୟର ଅର୍ଥ ପ୍ରକାଶ କରୁଅଛନ୍ତି, ଆଉ ତାହା ମଧ୍ୟ ଫିଲିପଙ୍କ ଦ୍ୱାରା। ଫିଲିପ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ତାହାଙ୍କ ନିକଟକୁ ଗଲେ ଓ ତାହାଙ୍କୁ ତହିଁର ଅର୍ଥ ବୁଝାଇଦେଲେ। ଆଉ ସେଦିନ ସେହି ନପୁଂସକ ଈଶ୍ୱରଙ୍କ ବାକ୍ୟର ନୂତନ ସତ୍ୟତାକୁ ଜାଣିବାକୁ ପାରିଲେ ଓ ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାକୁ ପାରିଲେ। ଲେଖାଯାଏ ଯେ ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ। ସେ କେଉଁ ବିଷୟ ନେଇ ଆନନ୍ଦ କରୁଥିଲେ? କ'ଣ ରଥରେ ଚଢ଼ି ଯାଉଥିବା ହେତୁ ନା ଫିଲିପଙ୍କ ହେତୁ? ନାଇଁ, ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ସତ୍ୟତା ହେତୁ। ସେଇ ଯିଶାଇୟ 53 ପର୍ବର ବାସ୍ତବ ସତ୍ୟତା ହେତୁ ସେ ତାହା ସ୍ମରଣ କରୁ କରୁ ଆନନ୍ଦରେ ବିଭୋର ହୋଇଯାଇଥିଲେ। ବାସ୍ତବରେ ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ମଜି ରହୁ ଓ ସେହି ବାକ୍ୟକୁ ଧ୍ୟାନ କରୁ ଓ ତହିଁର ସତ୍ୟତାକୁ ବୁଝିବା ନିମନ୍ତେ ଚେଷ୍ଟା କରୁ, ତାହେଲେ ପବିତ୍ର ଆତ୍ମା ଆମକୁ ତହିଁର ଅର୍ଥ ଓ ତହିଁର ସତ୍ୟତା ଜଣାଇବେ ଓ ଆମେ ବାସ୍ତବରେ ସେହି ଜୀବନ୍ତ ଈଶ୍ୱରଙ୍କର ବାସ୍ତବ ପ୍ରେମକୁ ଉପଲବ୍ଧି କରିପାରିବା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ପ୍ରେମକୁ ଉପଲବ୍ଧି କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇପାରିବା। ତେଣୁ ମୋର ଅନୁରୋଧ, ଆପଣ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଯାହା ଅଧ୍ୟୟନ କରୁଅଛନ୍ତି ଓ ଯାହା ଶ୍ରବଣ କରୁଅଛନ୍ତି ତାହାକୁ ମନ ମଧ୍ୟରେ ରଖି ବାରମ୍ବାର ଆଲୋଚନା କରନ୍ତୁ ଓ ତହିଁର ସତ୍ୟାସତ୍ୟକୁ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଆପଣଙ୍କ ଜୀବନ ନିମନ୍ତେ ସାର୍ଥକ ହୋଇପାରିବ। କେବଳ ଆପଣଙ୍କ ଜୀବନ ନିମନ୍ତେ ନୁହେଁ, ଆପଣଙ୍କ ଜୀବନ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆଜି ପାଇଁ ଏଇଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଆଲୋଚନାରେ ଆମମାନେ ପୃଥିବୀର ସୃଷ୍ଟି ସମ୍ପର୍କରେ କହିବାକୁ ଗଲେ ସମୁଦାୟ ବିଶ୍ୱମଣ୍ଡଳର ସୃଷ୍ଟି ସମ୍ପର୍କରେ ମନୁଷ୍ୟ ଦେଇଥିବା କୌଣସି ତଥ୍ୟ ବିଷୟରେ ନୁହେଁ, କିନ୍ତୁ ପରମେଶ୍ୱର ତାହାଙ୍କ ବାକ୍ୟରେ ଯାହା ପ୍ରକାଶ କରିଅଛନ୍ତି ସେହି ବିଷୟରେ ଆଲୋଚନା କରିଅଛୁ। ଈଶ୍ୱର କହିଲେ ସବୁ ବିଷୟର ସୃଷ୍ଟି ହେଲା। ସେ ପରମେଶ୍ୱର କଥା କହିଲା କ୍ଷଣି ତାହା କାର୍ଯ୍ୟରେ ପରିଣତ ହେଇଯାଏ। ଆମେ ଯଦି ବିଭିନ୍ନ ମତବାଦ ପ୍ରତି ଦୃଷ୍ଟି ଦେଉ, ନିଶ୍ଚିତ ଭାବରେ ଆମମାନେ ଦ୍ୱନ୍ଦ୍ୱରେ ପଡ଼ିବୁ। କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ସେ ଦେଇଥିବା ବାକ୍ୟକୁ ଆମମାନେ ବିଶ୍ୱାସରେ ଗ୍ରହଣ କରୁ, ତେବେ ଆମମାନଙ୍କର ଜୀବନ ନିମନ୍ତେ ତାହାଙ୍କର ଅଦ୍ଭୁତ ପରିକଳ୍ପନାକୁ ଆମମାନେ ବୁଝିପାରିବା ଏବଂ ଗ୍ରହଣ କରିପାରିବା। କାରଣ ତାହାଙ୍କର ଯୋଜନା ହେଲା ପତିତ ମନୁଷ୍ୟ ଯେପରି ଉଦ୍ଧାର ପାଇବ, ଅନନ୍ତ ଜୀବନ ପାଇବ, ପରିତ୍ରାଣ ପ୍ରାପ୍ତ ହେବ। ଏଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା ଆପଣଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଆମର ପରମେଶ୍ୱର ଆମର ପରିତ୍ରାଣକର୍ତ୍ତା ଅଟନ୍ତି। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ଓ ପାପର ଦଣ୍ଡରୁ ଉଦ୍ଧାର ପାଇଥାଉ। ଈଶ୍ୱର କିପରି ତାହାଙ୍କର ମୁଖର ବାକ୍ୟ ଦ୍ୱାରା ସବୁ ବିଷୟର ସୃଷ୍ଟି କଲେ ଏବଂ ଏହି ପୃଥିବୀକୁ ପରିପୂର୍ଣ୍ଣ କଲେ ଏବଂ ତାହାଙ୍କର ବାକ୍ୟର ଶକ୍ତିରେ ଏହାକୁ ଧାରଣ କରିଅଛନ୍ତି, ଏହିସବୁ ବିଷୟ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ବୁଝିବାକୁ ପାରୁଛୁ। ଆମେ ଯେପରି ତାହାଙ୍କର ଯୋଜନା ଓ ପରିକଳ୍ପନା ଉପରେ ବିଶ୍ୱାସ କରୁ ଓ ତାଙ୍କ ଉପରେ ନିର୍ଭର କରୁ, ତାହା ହିଁ ସେ ଆମଠାରୁ ଅପେକ୍ଷା କରନ୍ତି। ଯଦି ଆମେ ମନୁଷ୍ୟର ଜ୍ଞାନ ଉପରେ ଆଉଜି ପଡ଼ିବା, ତେବେ ଦ୍ୱନ୍ଦ୍ୱରେ ପଡ଼ିବା। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସରଳ ବିଶ୍ୱାସରେ ବିଶ୍ୱାସ କରିବା, ଗ୍ରହଣ କରିବା, ଭରସା ରଖିବା, ସେତେବେଳେ ଈଶ୍ୱରଙ୍କର ଶାନ୍ତି ଓ ଆନନ୍ଦର ଆମମାନେ ଅନୁଭବ କରିବାକୁ ପାରିବା। ତେବେ ଆସୁ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାହାଙ୍କଠାରେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ତୁମର ଶ୍ରୀ ଛାମୁକୁ ଆସୁଛୁ। ତାହାଙ୍କୁ ଏ ଜଗତକୁ ପ୍ରେରଣ କଲ ଆମମାନଙ୍କର ଉଦ୍ଧାରକର୍ତ୍ତା ହେବା ପାଇଁ, ମୁକ୍ତିଦାତା ହେବା ପାଇଁ। ତାହାଙ୍କର ମୁଖର ବାକ୍ୟ ଦ୍ୱାରା ତୁମେ ସବୁକିଛିକୁ ନିର୍ମାଣ କରିଅଛ, ସବୁକିଛିକୁ ଧାରଣ କରିଅଛ। ପ୍ରଭୁ, ତୁମରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଏହା ତୁମେ ପ୍ରତିଜ୍ଞା କରିଅଛ। ଧନ୍ୟବାଦ କରୁଛୁ ସେଥିପାଇଁ। ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ଯାହା କିଛି ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ସେ ସବୁକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ତୁମର ଶାନ୍ତି, ଶକ୍ତି, ଉତ୍ସାହ ଦେଇ ତୁମେ ସେମାନଙ୍କୁ ତୁମଠାରେ ଧରି ରଖ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଜଗତର ପଛେ କେତେ ହେବୁ ଧାବମାନ, ଭୋଗ ବିଳାସରେ କେତେ କାଟୁଥିବୁ ଦିନ। ହୋ ଅନ୍ୟାୟ ଭାବରେ କେତେ ଅରଜିବୁ ଧନ, ମନ୍ଦ ଅଭିଳାଷେ କେତେ ଦେବୁ ତୋର ମନ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ଜଗତର ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ରାଜେଶ୍ୱରୀ ଭାତ୍ରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।